ମୁମ୍ବାଇରେ ପ୍ରବଳ ବର୍ଷାରୁ ବିଦ୍ୟୁତ୍ ବିଭ୍ରାଟ ଯୋଗୁଁ ଅଧାରେ ଅଟକିଲା ମନୋରେଲ। ଭୟଭୀତ ହୋଇ ଯାତ୍ରୀ ବାହାରିବାକୁ କଲେ ଉଦ୍ୟମ। ଫସି ରହିଥିଲେ 100ରୁ ଅଧିକ ଯାତ୍ରୀ। ଖବର ପାଇ ଯାତ୍ରୀଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀର ଟିମ୍। ବୈଷୟିକ ତ୍ରୁଟିରୁ ଟ୍ରେନ୍ ଫସିଥିବା ସନ୍ଦେହ, ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଜାମ୍ମୁ କାଶ୍ମୀର କିସ୍ତୱାଡ଼ରେ ବାଦଲଫଟା ବର୍ଷା ଘଟଣାରେ ବର୍ତ୍ତମାନ ସୁଦ୍ଧା 64 ମୃତଦେହ ଉଦ୍ଧାର। ଆଜି ଜଣେ ମହିଳାଙ୍କର ମିଳିଛି ମୃତଦେହ। ଲଗାତାର ଷଷ୍ଠ ଦିନରେ ପହଞ୍ଚିଛି ରେସ୍କ୍ୟୁ ଅପରେସନ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ସେନାର ଯବାନଙ୍କ ସମେତ ଏନ୍ଡିଆର୍ଏଫ୍ ଓ ଜିଲ୍ଲା ପ୍ରଶାସନ ମିଳିତ ଟିମ୍। ଏକାଧିକ ସ୍ଥାନରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଦେଶରେ ବଢ଼ିଲା ଉପରାଷ୍ଟ୍ରପତି ନିର୍ବାଚନ ପାରା। ଶାସକ ଓ ବିରୋଧୀ ଦଳର ପ୍ରାର୍ଥୀ ଚୂଡ଼ାନ୍ତ। ବି ସୁଦର୍ଶନ ରେଡ୍ଡି ଇଣ୍ଡି ମେଣ୍ଟର ଯୋଦ୍ଧା। ସଂଖ୍ୟା ଗଣିତକୁ ନେଇ ରାଜନୀତି ଆରମ୍ଭ। ବିଜୟ ପାଇଁ ଆବଶ୍ୟକ 392 ସାଂସଦଙ୍କ ଭୋଟ। ସମୀକରଣ ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏ ପଲ୍ଲା ଭାରି। ସମର୍ଥନ ଯୋଗାଡ଼ ପାଇଁ ଉଦ୍ୟମ। ବିଜେଡି ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ନବୀନ। ଓଡ଼ିଶାରେ ଆରମ୍ଭ ହେବ ସ୍ୱତନ୍ତ୍ର ଭୋଟର ସଂଶୋଧନ ପ୍ରକ୍ରିୟା। 7 ଜାନୁଆରୀ 2026ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ପରେ ରାଜନୈତିକ ବୟାନବାଜି। କଂଗ୍ରେସ କରିବ ବିରୋଧ, ବିଜେଡିର ସ୍ୱାଗତ। ମତଦାନରୁ ବଞ୍ଚିତ ନ ହୁଅନ୍ତୁ ଭୋଟର, ବିଜେପିର ଯୁକ୍ତି। ଗଣତନ୍ତ୍ର ପାଇଁ ଶୁଭଙ୍କର, କଂଗ୍ରେସକୁ ଆଇନ ମନ୍ତ୍ରୀଙ୍କ କଟାକ୍ଷ। ଭୋଟ ଗଡ଼ବଡ଼ି ନେଇ ପୁଣି ଇସିଆଇଙ୍କୁ ଫେରାଦ ହେଲା ଟିମ୍ ବିଜେଡି। 24 ନିର୍ବାଚନରେ ତ୍ରୁଟି ନେଇ ଲୋଡ଼ିଲା ସ୍ପଷ୍ଟୀକରଣ। ପୂର୍ବରୁ ମଧ୍ୟ ଇସିଆଇଙ୍କ ଦ୍ୱାରସ୍ଥ ହୋଇଥିଲା ଦଳ। ସନ୍ତୋଷଜନକ ଉତ୍ତର ମିଳୁନଥିବା ନେଇ କରିଥିଲା ଅଭିଯୋଗ। ଫର୍ମ 17Cର ତଥ୍ୟକୁ ସାର୍ବଜନୀନ କରିବାକୁ ଦାବି। ଏପଟେ ଓଡ଼ିଶାରେ ମିଛ ଖବର ପ୍ରସାରଣ ନେଇ ବର୍ଷିଲା ବିଜେଡି। 2025 ମହିଳା ବିଶ୍ୱକପ୍ ଲାଗି ଭାରତୀୟ ଟିମ୍ ଘୋଷଣା। 15 ଜଣିଆ ଟିମ୍ ଘୋଷଣା କଲେ ବିସିସିଆଇ। ହରମନପ୍ରୀତ ଅଧିନାୟକ ଭାବେ ମନୋନୀତ। ସ୍ମୃତି ମନ୍ଧାନା ଉପ ଅଧିନାୟକ। ସ୍କ୍ୱାଡକୁ ବାଦ୍ ପଡ଼ିଲେ ଶେଫାଲି ବର୍ମା, କ୍ରାନ୍ତି ଗୌଡ଼ ଏବଂ ଶ୍ରୀଚରଣୀ ନୂଆ ମୁହଁ। ସେପ୍ଟେମ୍ବର 30ରୁ ଆରମ୍ଭ ହେବ ଇଭେଣ୍ଟ।